ଭିତରେ ଏକ ବଡ଼ ସୂଚନା ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଜନସେବକଙ୍କୁ କେଉଁଭଳି ଭାବରେ ଜନବିରୋଧୀ କୁହାଯାଉଛି, ତାର କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଜନସେବକଙ୍କୁ କହିଲେ ଜନବିରୋଧୀ। ରାଜ୍ୟର ରକ୍ତ ଭଣ୍ଡାରକୁ ପରିପୂର୍ଣ୍ଣ କରିବା ପାଇଁ ଉଦ୍ୟମ କରିଆସୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଆ ଭାଷା ଆନ୍ଦୋଳନର ପ୍ରମୁଖ ପୁରୋଧା ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସାରା ରାଜ୍ୟରେ ସମ୍ବାଦ ସାହିତ୍ୟ ଘର କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦ ସାହିତ୍ୟ ଘର ଜରିଆରେ ଭାଷା ବଞ୍ଚାଇବା ପାଇଁ ପ୍ରୟାସ କରିଆସୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆମ ଓଡ଼ିଶା ପକ୍ଷରୁ ଶହ ଶହ ଓଡ଼ିଆ ପୁସ୍ତକ ପ୍ରକାଶନ କରାଯାଉଛି ଏବଂ ତା ସହିତ ଓଡ଼ିଆ ଭାଷାର ଗାରିମା ବଢ଼ାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଛି। ମାଟ୍ରିକ ଓ ଯୁକ୍ତ ଦୁଇ କୃତି ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦପତ୍ରକୁ ଶିଳ୍ପର ମାନ୍ୟତା ଦେଇଛନ୍ତି ସୌମ୍ୟରଞ୍ଜନ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 10,000 ଲୋକଙ୍କୁ ଯୋଗାଇଛନ୍ତି ରୋଜଗାର। ରାଜ୍ୟରେ ସାମ୍ବାଦିକଙ୍କର ସମ୍ମାନ ବୃଦ୍ଧି ପାଇଁ ତାଙ୍କର ଅବଦାନ ଅନନ୍ୟ ରହିଛି। ସାମାଜିକ ସଂଗଠନ ଜରିଆରେ ଜନଜାଗରଣ କରିଆସୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ରାଜ୍ୟର ରକ୍ତ ଭଣ୍ଡାରକୁ କେମିତି ପରିପୂର୍ଣ୍ଣ କରିବା ପାଇଁ ଉଦ୍ୟମ କରିଆସୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଏହାର ନଜିର ସାରା ଓଡ଼ିଶା ଦେଖିଛି। ଓଡ଼ିଆ ଭାଷା ଆନ୍ଦୋଳନର ପ୍ରମୁଖ ପୁରୋଧା ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସାରା ରାଜ୍ୟରେ ସମ୍ବାଦ ସାହିତ୍ୟ ଘର କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦ ସାହିତ୍ୟ ଘର ଜରିଆରେ ଭାଷା ବଞ୍ଚାଇବା ପାଇଁ ପ୍ରୟାସ କରିଆସୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆମ ଓଡ଼ିଶା ପକ୍ଷରୁ ଶହ ଶହ ଓଡ଼ିଆ ପୁସ୍ତକ ପ୍ରକାଶନ କରାଯାଉଛି। ଓଡ଼ିଆ ଭାଷାର ଗାରିମା ବଢ଼ାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ମାଟ୍ରିକ ଏବଂ ଯୁକ୍ତ ଦୁଇ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରୁଛନ୍ତି ବୃତ୍ତି। ସମ୍ବାଦପତ୍ରକୁ ଶିଳ୍ପର ମାନ୍ୟତା ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 10,000 ଲୋକଙ୍କୁ ଯୋଗାଇଛନ୍ତି ରୋଜଗାର। ରାଜ୍ୟରେ ସାମ୍ବାଦିକଙ୍କର ସମ୍ମାନ ବୃଦ୍ଧି ପାଇଁ ତାଙ୍କର ଅବଦାନ ଅନନ୍ୟ ରହିଛି। ସାମାଜିକ ସଂଗଠନ ଜରିଆରେ ଜନଜାଗରଣ କରିଆସୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଏଭଳି ଭାବରେ ଜନସେବକଙ୍କୁ ଜନବିରୋଧୀ କହୁଛନ୍ତି ଏବଂ ଯେତେବେଳେ ଅନେକ କିଛି କାର୍ଯ୍ୟ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, କେବଳ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ସମ୍ପାଦକୀୟ ମାଧ୍ୟମରେ ଏବଂ ଏ ପ୍ରଶ୍ନ ଏତେ ମାତ୍ରାରେ ଘାଇଲା କରିଛି ସରକାରଙ୍କୁ, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି ସରକାର।